ଶୁଭ ସକାଳ ପିଲାମାନେ। ଆଚ୍ଛା ପିଲାମାନେ, ତମେ ସବୁ ଭଲ ଅଛ? ହଉ। ଆଚ୍ଛା, ତମେ ଗୋଟେ, ଆଚ୍ଛା, ତୁମେ ମାନେ ଗପ ଶୁଣିବାକୁ ଭଲ ପାଅ? ହଉ, ଯଦି ଗପ ଶୁଣିବାକୁ ଭଲ ପାଅ, ମୁଁ ଆଜି ତୁମକୁ ସୁନ୍ଦର ଗପଟିଏ କହିବି। ସମସ୍ତେ ମନ ଦେଇ ଶୁଣିବ, କେହି ହେଲେ ପାଟି କରିବ ନାହିଁ। ଏବେ ମୁଁ ଯେଉଁ ଗପଟି କହୁଛି, ତୁମେ ସବୁ ତାକୁ ମନ ଦେଇକି ଶୁଣ। ମୋହନ ବାବୁ ବୋଲିକି ଜଣେ ଲୋକ ଥିଲେ। ତାଙ୍କର ଦୁଇଟି ସନ୍ତାନ ଥିଲେ। ସିଏ ହେଲେ ପପୁ ଆଉ ବଣ୍ଟି। ପପୁ ଆମର ପଞ୍ଚମ ଶ୍ରେଣୀରେ ପଢ଼େ, ବଣ୍ଟି ତୃତୀୟ ଶ୍ରେଣୀରେ ପଢ଼େ। ଦୁଇ ଭାଇ ଯାକ ପ୍ରତିଦିନ ସ୍କୁଲ ଯାଆନ୍ତି। ସନ୍ଧ୍ୟା 4ଟା ସମୟ ହେଲେ ପୁଣି ସ୍କୁଲରୁ ଘରକୁ ଫେରନ୍ତି। କିନ୍ତୁ କ'ଣ ହୁଏ ନା, ତାଙ୍କ ବାପା ଯେଉଁ ମୋହନ ବାବୁ, ସିଏ ଗୀତ ଶୁଣିବାକୁ ଭାରି ଭଲ ପାଆନ୍ତି। ଯେହେତୁ ସେ ଗୀତ ଶୁଣିବାକୁ ଭାରି ଭଲ ପାଆନ୍ତି, ସେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ସେ ଜୋରରେ ଟେପ୍ ଲଗାଇକି ଗୀତ ଶୁଣନ୍ତି। ଯେତେବେଳେ ସେ ଜୋରରେ ଟେପ୍ ଲଗାଇ ଗୀତ ଶୁଣନ୍ତି, ତାହାଦ୍ୱାରା କ'ଣ ହୁଏ ନା, ତାଙ୍କ ପିଲା ଯେଉଁ ପପୁ ଆଉ ବଣ୍ଟି, ତାଙ୍କର ପାଠ ପଢ଼ାରେ ବହୁତ ଅସୁବିଧା ହୁଏ। ଏହା ଛଡ଼ା ତାଙ୍କ ଘରେ ତାଙ୍କ ଜେଜେମା ବି ରହନ୍ତି। ତମ ଘରେ ତମ ଜେଜେମା ଅଛନ୍ତି ନା ନାହାନ୍ତି? ସେମିତି ତାଙ୍କ ଘରେ ବି ଜେଜେମା ଥିଲେ। ତେଣୁ ଜେଜେମା ଯେତେବେଳେ ଏତେ ଜୋରେ ଗୀତଟା ବାଜେ, ଜେଜେମା ଆଉ ଶୋଇପାରନ୍ତି ନାହିଁ। ତାଙ୍କୁ ଶୋଇବାରେ ବହୁତ ଅସୁବିଧା ହୁଏ। ଯେହେତୁ ସେ ବୁଢ଼ୀ ଲୋକ, ତାଙ୍କର ଶୋଇବାରେ ଅସୁବିଧା ହବ ନା ନାହିଁ? ହବ ନା ନାହିଁ ପିଲାମାନେ? ହବ। ତେଣୁ ଏଇଟା ତାହେଲେ ପିଲେ କୁହ, ଯଦି ଏତେ ଜୋରରେ ଆମେ ଟେପ୍ଟା ସବୁ ଲଗେଇକି ମୋହନ ବାବୁ ଶୁଣନ୍ତି, ଏଇଟା କ'ଣ ଭଲ ହବ? ଏଇଟା ଗୋଟେ ଭଲ ଅଭ୍ୟାସ? କହିଲୁ ବାଦଲ, ଏଇଟା ଭଲ ଅଭ୍ୟାସ? ଭଲ ଅଭ୍ୟାସ ନୁହେଁ ଟି? ତାହେଲେ ଶୁଣ, ତାହେଲେ ଏଇଟା ଭଲ ମନ୍ଦ ଅଭ୍ୟାସ। ତାହେଲେ ଭଲ ଅଭ୍ୟାସ ନୁହେଁ, ଏଇଟା ହେଉଛି ମନ୍ଦ ଅଭ୍ୟାସ। ତାହେଲେ ଜୋରରେ ଟେପ୍ଟା ଶୁଣିବା ଦ୍ୱାରା କ'ଣ ହେଲା ନା, ପପୁ ବଣ୍ଟି ପାଠ ପଢ଼ି ପାରିଲେନି, ତାଙ୍କ ଜେଜେମା ମଧ୍ୟ କ'ଣ କଲେ? ଶୋଇପାରିଲେ ନାହିଁ। ତାହେଲେ ତମେ ଜାଣିଛ, ଏଇ ଅଭ୍ୟାସଟା ତାଙ୍କର ଗୋଟେ ମନ୍ଦ ଅଭ୍ୟାସ। ତାହେଲେ ପିଲାମାନେ, ଆଜି ଆମେ ଏଇ ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ ଜାଣିବା। ତେଣୁକରି ଆମେ ଆଜି ସାମାଜିକ ଶୃଙ୍ଖଳାକୁ ପଢ଼ି ଆମେ ଏଇ ଭଲ ଏବଂ ମନ୍ଦ ଅଭ୍ୟାସ ବିଷୟରେ କିଛି ଜାଣିବା। ବୁଝିପାରିଲ ପିଲାମାନେ? ମୁଁ ତୁମକୁ ଏବେ ଗୋଟେ କାର୍ଯ୍ୟପତ୍ର ଦେବି, ତମେ ତା ଦେହରେ କୋଉ ଗୁଡ଼ାକ ଭଲ ଅଭ୍ୟାସ, କୋଉ ଗୁଡ଼ାକ ମନ୍ଦ ଅଭ୍ୟାସ ତଳକୁ ତଳ ମୁଁ ଲେଖିଦେଇଛି, ତମେ ତାକୁ ପଢ଼ିବ। ବୁଝିପାରିଲ? ଆଚ୍ଛା, ଏଇଠି ପିଲାମାନେ ଦେଖ, ଲେଖାଯାଇଛି ଭଲ ଅଭ୍ୟାସ ଆଉ ଗୋଟେ ହେଉଛି ମନ୍ଦ ଅଭ୍ୟାସ। ଭଲ ଅଭ୍ୟାସ କ'ଣ ନା, ରାସ୍ତାର ନିୟମ ମାନି ଚଳିବା। ଶୁଭ କହିଲ, ରାସ୍ତାର ନିୟମ ମାନି ଚଳିବାଟା ଭଲ ଅଭ୍ୟାସ ନା ନାହିଁ? ଭଲ ଅଭ୍ୟାସ। କାରଣ ରାସ୍ତାର ନିୟମ ଯଦି ଆମେ ନ ମାନିକି ଚଳିବା, ଆମେ ଦୁର୍ଘଟଣା ହବ। ମନେକର ତମେ ରାସ୍ତାର ମଝିରେ ଯିବ, ଗାଡ଼ି ମାଡ଼ି ଯିବ ନା ନାହିଁ? ତେଣୁ ରାସ୍ତାର ନିୟମଟା ଆମେ ମାନି ଚଳିବା ହେଉଛି ଏକ ଉତ୍ତମ ଅଭ୍ୟାସ। ଆଚ୍ଛା ବାଦଲ, ତମେ କହିଲ, ଖବର କାଗଜ ପଢ଼ିବାଟା ଭଲ ଅଭ୍ୟାସ ନା ନୁହେଁ? ଭଲ ଅଭ୍ୟାସ। କାହିଁ ଭଲ ଅଭ୍ୟାସ? ହଉ, କାରଣ ଖବର କାଗଜ ପଢ଼ିଲେ ଆମେ ଦୁନିଆର ସବୁ ଖବର ବିଷୟରେ ଜାଣିପାରିବା, କ'ଣ କୋଉଠି ଘଟୁଛି ତା ମଧ୍ୟ ଆମେ ଜାଣିପାରିବା। ତେଣୁକରି ଖବର କାଗଜ ପଢ଼ିବା ମଧ୍ୟ ଗୋଟେ ଉତ୍ତମ ଅଭ୍ୟାସ। ଆଚ୍ଛା ପ୍ରିୟା, ତମେ କହିଲ, ରାସ୍ତା କଡ଼ରେ ଗଛ ଲଗାଇବା ଏଇଟା ଭଲ ଅଭ୍ୟାସ ନା ନୁହେଁ? ଭଲ ଅଭ୍ୟାସ। କାହିଁ ଭଲ ଅଭ୍ୟାସ ନା, ରାସ୍ତା କଡ଼ରେ ଯଦି ଆମେ ଗଛ ଲଗାଇବା, ତାହେଲେ କ'ଣ ହବ? ଗଛରୁ ଆମେ ଅମ୍ଳଜାନ ପାଏ। ଅମ୍ଳଜାନ ଦ୍ୱାରା ଆମ ବାୟୁଟା, ବାୟୁମଣ୍ଡଳ କ'ଣ ହବ? ପରିଷ୍କାର ହବ। ତାହେଲେ ନିୟମିତ ବର୍ଷା ବି ହବ। ଯଦି ଏବେ ଦେଖିଲ ଯେ ଗଛ ସବୁ କଟା ହେଇଗଲାଣି ବୋଲି କେତେ ଜୋରେ ଗରମ ହଉଛି। ଗରମ ହଉଛି ନା ନାଇଁ ରେ ପିଲାମାନେ? ବହୁତ ଜୋରେ ଗରମ ହଉଛି। ତେଣୁ ଆମେ ଯେତେ ପରିମାଣରେ ଗଛ ଲଗାଇବା, ବାୟୁମଣ୍ଡଳ କ'ଣ ହବ? ପରିଷ୍କାର ହବ। ତେଣୁ ରାସ୍ତା କଡ଼ରେ ଗଛ ଲଗାଇବା ଗୋଟିଏ ଉତ୍ତମ ବା ଭଲ ଅଭ୍ୟାସ। ଆଚ୍ଛା ପିଲାମାନେ କହିଲ ସମସ୍ତେ, ମିଳିମିଶି ଚଳିବା ଏଇଟା ଗୋଟେ ଭଲ ଅଭ୍ୟାସ ନା ନାହିଁ? ମିଳିମିଶିକି ଚଳିବା ଭଲ ଅଭ୍ୟାସ। କାହିଁ? ମିଳିମିଶି ନ ଚଳିଲେ କ'ଣ ହବ? ମିଳିମିଶି ନ ଚଳିଲେ କ'ଣ ହବ କହିପାରିବନି? ହଉ, ମୁଁ କହୁଛି ଶୁଣ। ମିଳିମିଶି ଯଦି ନ ଚଳିବା, ଆଉ ତମର ମନେକର ଦେହ ଖରାପ ହେଇଛି କି ତମ ବାପାଙ୍କର ଦେହ ଖରାପ ହେଇଛି, ତମେ ଯଦି ସମସ୍ତେ ସାଙ୍ଗ ହେଇକି ରହିବ, ବାପାଙ୍କ ଦେହ ଖରାପ ହେଲେ ତମେ ତାଙ୍କୁ ସାହାଯ୍ୟ କରିପାରିବ। ତମ ଦେହ ଖରାପ ହେଲେ ବାପା ତମକୁ ମେଡ଼ିକାଲ ନେବେ। ଆଉ ତମେ ଯଦି ଅଲଗା ଅଲଗା ରହିବ, ତାହେଲେ ତମ ତମକୁ କେହି ସାହାଯ୍ୟ କରିପାରିବେନି। ତେଣୁ ମିଳିମିଶି ଚଳିଲେ ତମେ ସମସ୍ତଙ୍କର ସାହାଯ୍ୟ ପାଇବ, ଅନ୍ୟକୁ ମଧ୍ୟ ସାହାଯ୍ୟ କରିପାରିବ, ଅନ୍ୟମାନଙ୍କଠୁ ମଧ୍ୟ ସାହାଯ୍ୟ ପାଇପାରିବ। ତେଣୁ ମିଳିମିଶି ଚଳିବା ମଧ୍ୟ ଗୋଟିଏ ଉତ୍ତମ ଅଭ୍ୟାସ। ଆଚ୍ଛା ପିଲେ, ଆମେ ତ କିଛି ଭଲ ଅଭ୍ୟାସ ବିଷୟରେ ଜାଣିଲେ। ବର୍ତ୍ତମାନ କେତେକ ମନ୍ଦ ଅଭ୍ୟାସ ବିଷୟରେ ମଧ୍ୟ ଆମେ ଜାଣିବା। ମନ୍ଦ ଅଭ୍ୟାସ ସବୁ କ'ଣ? ଆଚ୍ଛା ପିଲେ କହିଲ, ବିଦ୍ୟାଳୟ କାନ୍ଥରେ ଗାରେଇବା। ବିଦ୍ୟାଳୟ କାନ୍ଥରେ ତମେ ଗାରାଅ? ଶୁଭ, ତମେ ଗାରାଅ? ଗାରାଅନି। କାହିଁକି ନା, ଏହା ଏକ ଉତ୍ତମ ଅଭ୍ୟାସ ନୁହେଁ। କାରଣ ବିଦ୍ୟାଳୟରେ ଆମେ ପାଠ ପଢ଼ିବାକୁ ଯାଇଛେ, ପାଠ ପଢ଼ିବା। ଆମେ ଯଦି ଗାରେଇବା ତାହେଲେ କ'ଣ ହବ? ବିଦ୍ୟାଳୟଟା ଅସୁନ୍ଦର ଦେଖାଯିବ। ବିଦ୍ୟାଳୟ ହେଉଛି ଗୋଟେ ପାଠର ଘର ନା ନାହିଁ? ସେଠି ଆମେ ପାଠ ପଢ଼ିବା। ତେଣୁ ବିଦ୍ୟାଳୟ କାନ୍ଥରେ ଆମେ ଗାରେଇବା ନାହିଁ। ତେଣୁ ବିଦ୍ୟାଳୟ କାନ୍ଥରେ ଗାରେଇବା ହେଉଛି ଗୋଟିଏ ମନ୍ଦ ଅଭ୍ୟାସ। ତାପରେ ହେଉଛି ମୋଟର ସାଇକେଲ ଚୋରି କରିବା।
ଚୋରି କରିବା ଗୋଟେ ଭଲ ଅଭ୍ୟାସ କି ପିଲାମାନେ? ଭଲ ଅଭ୍ୟାସ ନୁହେଁ। କାରଣ ମୋଟର ସାଇକେଲ ଚୋରି କଲେ ତମକୁ ପୋଲିସ ଆସିବ, ପୋଲିସ ପୁଣି ବାନ୍ଧିକି ନେବ, ଜେଲରେ ମାଡ଼ ଖାଇବ। ଏଇଟା ଭଲ? ଚୋରିଟା ହେଉଛି ଗୋଟେ ଭଲ ଅଭ୍ୟାସ ନୁହେଁ। ଆଉ ତାପରେ ରାସ୍ତାରେ ମଦ ପିଇ ଗାଡ଼ି ଚଳାଇବା। ତମେ ରାସ୍ତାରେ ମଦ ପିଇ ଯେଉଁ ଲୋକମାନେ ଗାଡ଼ି ଚଲାଉ ଦେଖୁଛ ନା ନାହିଁ? କେତେ ଲୋକ ସମ୍ବାଦରେ ଦେଖାଉଛି, ନ୍ୟୁଜରେ ଦେଖାଉଛି, ରାସ୍ତାରେ ମଦ ପିଇକି ଯେଉଁ ଲୋକମାନେ ଗାଡ଼ି ଚଲାଉଛନ୍ତି, ତାପରେ କ'ଣ ହେଉଛି? ଗାଡ଼ି ଦୁର୍ଘଟଣା ହେଉଛି, ଲୋକଙ୍କ ଜୀବନ ମଧ୍ୟ ଯାଉଛି। ତେଣୁ ମଦ ପିଇବା ବା ମଦ ପିଇକି ରାସ୍ତାରେ ଗାଡ଼ି ଚଳାଇବା ଏହା ଏକ ଉତ୍ତମ ଅଭ୍ୟାସ ନୁହେଁ। ଆଚ୍ଛା, ରାସ୍ତାର ମଝିରେ ଚାଲିବା। ତମେ ନା ମନେକର ତମକୁ ମୁଁ କହିଲି, ଶୁଭ ଗଲ ଗୋଟେ ବହି ଆଣି ଆସିବ, ତମେ କ'ଣ ରାସ୍ତାର ମଝିରେ ଯିବ ନା? କାହିଁକି ଯିବନି? ନା ରାସ୍ତାର ମଝିରେ ଗଲେ ଗାଡ଼ି ମଟର ଯାଉଥିବ, ତମ ଦେହରେ ମାଡ଼ି ଯିବ। ତେଣୁ ରାସ୍ତାରେ କିଛି ନିୟମ କାନୁନ ଅଛି, ସେ ନିୟମ କାନୁନ ମାନିକି ତମେ ଯଦି ଯିବ, ଅର୍ଥାତ୍ ରାସ୍ତାର ବାମ ପଟେ ଗଲାବେଳେ ରାସ୍ତାର ବାମ ପଟେ ଯିବ। ଯଦି ତମେ ରାସ୍ତାର ମଝିରେ ଯିବ, ଗାଡ଼ି ମଟର ଆସୁଥିବ, ଗାଡ଼ି ମଟର ତମକୁ ମାଡ଼ି ଯିବ, ତାହେଲେ ଜୀବନ ବି ଯିବ। ତେଣୁ ରାସ୍ତାର ମଝିରେ ଚାଲିବା ହେଉଛି ଏକ ମନ୍ଦ ଅଭ୍ୟାସ। ଆଚ୍ଛା ପିଲାମାନେ, ଏବେ ତୁମେ ସବୁ ବୁଝିପାରିଲ ନାହିଁ କୋଉଟା ଭଲ ଅଭ୍ୟାସ, କୋଉଟା ମନ୍ଦ ଅଭ୍ୟାସ? ତାହେଲେ ତମେ କୋଉ ଅଭ୍ୟାସଟାକୁ ମାନିକି ଚଳିବ? କୋଉ ଅଭ୍ୟାସଟାକୁ ମାନିକି ଚଳିଲେ ତମ ଜୀବନ ସାର୍ଥକ ହେବ, ତମେ ଭଲରେ ଚଳିପାରିବ, ଭଲ ପାଠ ମଧ୍ୟ ପଢ଼ିପାରିବ? ଭଲ ଅଭ୍ୟାସକୁ ମାନିଛ, ଭେରି ଗୁଡ୍। ତାହେଲେ ଭଲ ଅଭ୍ୟାସକୁ ମାନିକି ତମେ ସବୁ ମାନିବ, ଭଲ ଅଭ୍ୟାସକୁ ମାନିବ ସବୁବେଳେ, ମନ୍ଦ ଅଭ୍ୟାସକୁ ତ୍ୟାଗ କରିବ, ଭଲ ଅଭ୍ୟାସକୁ ମାନିବ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଆଉ ଗୋଟେ କାର୍ଯ୍ୟଫର୍ଦ୍ଦ ଦେଉଛି। ଇଏ କାର୍ଯ୍ୟଫର୍ଦ୍ଦରେ ସବୁ ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ ସବୁ ମିଶିକିରି ଅଛି। ତମେ ଆ ଦେହରୁ ଭଲ ଅଭ୍ୟାସକୁ ମୋତେ କହିବ, କେବଳ ଭଲ ଅଭ୍ୟାସଟିକୁ ମୋତେ କହିବ। ଆଚ୍ଛା ପିଲେ, ମୁଁ ଏଠି ଲେଖିଦେଉଛି। ଧୂମପାନ କରିବା, ତାପରେ ଆଉ ଗୋଟେ ହେଲା ଗୀତ ଗାଇବା, ଆଉ ଗୋଟିଏ ହେଲା ଖବର କାଗଜ ପଢ଼ିବା। ଆଉ ଗୋଟିଏ ହେଲା ଚୋରି କରିବା। ଆଚ୍ଛା ପିଲେ, ତାହେଲେ କୁହ, ଇଏ ଯୋଉ ଚାରୋଟି ମୁଁ ଲେଖିଲି ଅଭ୍ୟାସ, ଧୂମପାନ କରିବାଟା କି ଅଭ୍ୟାସ ଆମର? ଧୂମପାନ ମାନେ ଯୋଉ ମଦ, ବିଡ଼ି, ସିଗାରେଟ, ୟାକୁ ଆମେ ପିଇବା, ଖାଇବା ଖାଇବା ନାହିଁ। ତେଣୁ ଏଇଟା ହେଲା ଆମର ମନ୍ଦ ଅଭ୍ୟାସ। ଏଇଟା କ'ଣ? ମନ୍ଦ ଅଭ୍ୟାସ। ଏଇଟା ଗୀତ ଗାଇବା। ତାହେଲେ ଗୀତ ଗାଇବାଟା କ'ଣ? ଗୀତ ଗାଇବାଟା ତାହେଲେ ଗୀତ ଶୁଣିବା କେତେ ଭଲ ଲାଗେ। ତମ ମନ ଯଦି ବିରକ୍ତ ଲାଗେ, ଟିଭିରେ ଟିକେ ଗୀତ ଶୁଣିଦିଅ, ଟେପ୍ ଲଗେଇ ଟିକେ ଗୀତ ଶୁଣିଦିଅ, କିନ୍ତୁ ଧୀରେ ଧୀରେ ଶୁଣିବ। ତେଣୁ ଗୀତ ଗାଇବା ମଧ୍ୟ ଗୋଟିଏ ଭଲ ଅଭ୍ୟାସ। ଏଇଟା ହେଉଛି ଭଲ ଅଭ୍ୟାସ। ତାପରେ ଆଉ ଗୋଟେ ରହିଲା ଖବର କାଗଜ ପଢ଼ିବା। ମୁଁ କହିଥିଲି ଆଗରୁ ବି ତ ମୁଁ କହିଛି, ଖବର କାଗଜ ପଢ଼ିବା ଗୋଟେ ଭଲ ଅଭ୍ୟାସ। ତେଣୁ ଖବର କାଗଜରେ ନୂଆ ନୂଆ ଖବର ଦିଏ, ଦେଶ ବିଦେଶର ଖବର ଦିଏ। ତେଣୁ ତାକୁ ଆମେ ଜାଣିଲେ ଆମ ଜ୍ଞାନ ବଢ଼ିବ ନା ନାଇଁ? ତେଣୁ ଖବର କାଗଜ ପଢ଼ିବାଟା କ'ଣ ଶୁଭ ଭଲ ଅଭ୍ୟାସ। ଭେରି ଗୁଡ୍, ଭଲ ଅଭ୍ୟାସ। ଆଉ ଲାଷ୍ଟକୁ ଏଇ ଶେଷକୁ ଆମର ରହିଲା ଚୋରି କରିବା। ହେଲେ ଚୋରି କରିବାଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ କହିଲେ ପିଲେ? ମନ୍ଦ ଅଭ୍ୟାସ। କାରଣ ଚୋରି କରିବା ହେଉଛି ମହାପାପ, ତମେ ଜାଣିଛ ନା ନାଇଁ? ଚୋରି କଲା ମାନେ ତମେ ପୋଲିସ ବାନ୍ଧିକିରି ନେବ। ତେଣୁ ଚୋରି କରିବା ଆମେ କେବେ ଚୋରି କରିବା ନାହିଁ, ବରଂ ସତ ଆଉ ସବୁବେଳେ ସତ କହିବା। ଚୋରି ଆମେ କରିବା ନାହିଁ। ଚୋରି କରିବା ହେଉଛି ଗୋଟେ ମନ୍ଦ ଅଭ୍ୟାସ। ଏ କାମ କେହି ବି ଆମେ କରିବା ନାହିଁ। ଯଦି ତମେ ଚୋରି କରିବା ଅଭ୍ୟାସ ଛାଡ଼ିଦେବ, ତମେ ଭଲ ପିଲା ହେଇକିରି ବାହାରିବ। ଆଚ୍ଛା ପିଲା, ଜାଣିପାରିଲ କୋଉଟା ମନ୍ଦ ଅଭ୍ୟାସ, କୋଉଟା ଭଲ ଅଭ୍ୟାସ? ଆଚ୍ଛା ହଉ, ଆଉ କ'ଣ କରିବା ପିଲେ? ଏତିକି ଜାଣିଥାଅ, ମନେ ରଖିଥାଅ ଆକୁ ସବୁ। ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ ତୁମକୁ ପୁଣି ଆଉ କିଛି ଅଭ୍ୟାସ, ମନ୍ଦ ଅଭ୍ୟାସ, ଭଲ ଅଭ୍ୟାସ ବିଷୟରେ ଦେବି। ତୁମେ ନିଜେ ତାକୁ ତା ଭିତରୁ ବାଛିକିରି କୋଉଟା ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ ମୋତେ କହିବ। ଆଚ୍ଛା ପିଲାମାନେ, ରହୁଛି। ପିଲାମାନେ, ମନ ଦେଇକି ୟାକୁ ପଢ଼ିକି ମନେ ରଖିଥିବ। ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ ପୁଣି ତୁମକୁ ପଚାରିବି।